ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତକୁ ରୁଷ ଦେଲା ଏଭଳି ଯୁଦ୍ଧ ଜାହାଜ, ଦେଖିଲେ ଶତ୍ରୁ ଦେଶର ବି ନିଦ ହଜିଯିବ। ଆଖି ଖୋସି ହେଲା ଭଳି ଜାହାଜ ରୁଷ ଦେଲା ଭେଟି। ବଢ଼ିବ ଭାରତୀୟ ନୌସେନାର ଶକ୍ତି। ରୁଷରେ ପହଞ୍ଚିଲେ ରାଜନାଥ ସିଂ, ପୁଟିନଙ୍କ ସହିତ କରିବେ ଆଗାମୀ ଆଲୋଚନା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତୀୟ ନୌସେନା ପାଇଁ ରୁଷ ନିର୍ମିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ତୁଶୀଲ ସୋମବାର ଦିନ, ଅର୍ଥାତ୍ ଡିସେମ୍ବର 9 ତାରିଖ 2024, ରୁଷର ଉପକୂଳବର୍ତ୍ତୀ ସହର କାଲିନିଗ୍ରାଡରେ କାର୍ଯ୍ୟକ୍ଷମ ହୋଇଛି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ନୌସେନାର ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀଙ୍କ ସମେତ ଅନେକ ବରିଷ୍ଠ ଭାରତୀୟ ଅଧିକାରୀ ଉପସ୍ଥିତ ଥିଲେ। ଭାରତ ମହାସାଗରରେ ଯେକୌଣସି ମିଶନକୁ ପୂରଣ କରିବା ପାଇଁ ଭାରତୀୟ ନୌସେନା ପାଇଁ ଆଇଏନ୍ଏସ୍ ତୁଶୀଲ ବହୁତ ସୁବିଧାଜନକ ହେବ। ଏହି ଯୁଦ୍ଧ ଜାହାଜ ସାହାଯ୍ୟରେ ଭାରତ ମହାସାଗରରେ ଶତ୍ରୁ ପକ୍ଷର ଏକ ଜାହାଜକୁ ଆଖି ବୁଜି ଧ୍ୱଂସ କରିପାରିବ। ତେବେ ଗତ କିଛି ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ଚୀନ ନୌସେନା କାର୍ଯ୍ୟକଳାପ ବୃଦ୍ଧି ପାଇଛି। 2.5 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ଚୁକ୍ତି ଅନୁଯାୟୀ ରୁଷିଆରେ ଏହି ଜାହାଜ ନିର୍ମାଣ କରାଯାଇଛି। ଏହାର ବିଶେଷତ୍ୱ ହେଉଛି, ଏହା ରାଡାରରୁ ବର୍ତ୍ତିବାରେ ସକ୍ଷମ ଏବଂ କ୍ଷେପଣାସ୍ତ୍ର ମାଡ଼ କଲା ଭଳି କ୍ଷମତା ରଖିଛି। ତେବେ ଆଇଏନ୍ଏସ୍ ତୁଶୀଲରେ ଗୋଟିଏ ଥରରେ 180 ଜଣିଆ ଟିମ୍ ରହିପାରିବ। ଏଥିରେ 18 ଜଣ ଅଫିସର ରହିବେ। ଏହି ଜାହାଜରେ ଆଠଟି ବ୍ରହ୍ମୋସ ଆଣ୍ଟିସିପ୍ କ୍ରୁଜ୍ କ୍ଷେପଣାସ୍ତ୍ର, 24ଟି ମଧ୍ୟମ ଦୂରତା ଏବଂ ଆଠଟି କ୍ଷୁଦ୍ର ଦୂରତା ବିଶିଷ୍ଟ ଭୂପୃଷ୍ଠରୁ ଆକାଶରେ କ୍ଷେପଣାସ୍ତ୍ର, ଗୋଟିଏ 100 ମିଲିମିଟର ତୋପ ଏବଂ ଦୁଇଟି କ୍ଲୋଜ୍ ଇନ୍ ଅସ୍ତ୍ରଶସ୍ତ୍ର ରହିବ। ଏହା ବ୍ୟତୀତ ବୁଡ଼ାଜାହାଜର ମୁକାବିଲା ପାଇଁ ଏଥିରେ ଦୁଇଟି ଡବଲ ଟର୍ପିଡୋ ଟ୍ୟୁବ୍ ଏବଂ ଗୋଟିଏ ରକେଟ୍ ଲଞ୍ଚର ରହିବ। ଏଥିରେ ରାଡାର, ନେଭିଗେସନ ଏଡ୍, ସୋନାର ଏବଂ ଇଲେକ୍ଟ୍ରୋନିକ୍ ୱାରଫେୟାର ସୁଟ୍, ଅଗ୍ନି ନିୟନ୍ତ୍ରଣ ବ୍ୟବସ୍ଥା ରହିବ। ଏହି ଜାହାଜ ନିର୍ମାଣରେ OEM BrahMos Aerospace Private Limited, Bharat Electronics Limited, Keltron, Tata Senova Integrated System, Elcom Marine, Johnson Controls India ସମେତ ଅନେକ ଗୁଡ଼ିଏ ପ୍ରମୁଖ ଭାରତୀୟ କମ୍ପାନୀ ସାମିଲ ଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବଢ଼ିବ ଭାରତୀୟ ନୌସେନାର ଶକ୍ତି। ରୁଷରେ ପହଞ୍ଚିଲେ ରାଜନାଥ ସିଂ, ପୁଟିନଙ୍କ ସହିତ କରିଲେ ଆଲୋଚନା। ଆଇଏନ୍ଏସ୍ ତୁଶୀଲର ଆୟୋଗରେ ଭାଗ ନେବାକୁ ରୁଷ ରାଜଧାନୀ ମସ୍କୋରେ ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ତାଙ୍କର ପ୍ରତିପକ୍ଷ ଆଣ୍ଡ୍ରେ ବେଲସୋଭ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏହା ସହିତ ସେ ସାମରିକ ଏବଂ ବୈଷୟିକ ସହଯୋଗ ଉପରେ ଭାରତ ରୁଷ ଆନ୍ତଃ ସରକାରୀ ଆୟୋଗର 21ତମ ବୈଠକରେ ମଧ୍ୟ ଅଧ୍ୟକ୍ଷତା କରିବେ। ଏହି ଅବଧି ମଧ୍ୟରେ ଅନେକ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା ହେବ। ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ରୁଷର ପ୍ରତିରକ୍ଷା ମନ୍ତ୍ରୀ ବେଲାସୋଭ ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଥିବା ବହୁମୁଖୀ ସମ୍ପର୍କର ସମୀକ୍ଷା କରିବେ। ଏହା ବ୍ୟତୀତ ସାମରିକ ଏବଂ ଶିଳ୍ପ ସହଯୋଗ ସମେତ ପାରସ୍ପରିକ ଆଗ୍ରହର ସମସାମୟିକ, ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ମଧ୍ୟ ସେମାନେ ନିଜର ମତ ବିନିମୟ କରିବେ। ଏହା ବ୍ୟତୀତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନିହତ ସୋଭିଏତ ସୈନିକମାନଙ୍କର ସମ୍ମାନ ଅର୍ଥେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ମସ୍କୋରେ ଭାରତୀୟ ସମ୍ପ୍ରଦାୟକୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ନୌସେନାର ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ସଜ୍ଜିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ତୁଶୀଲକୁ ରୁଷରେ ନିର୍ମିତ ତଥା ଦେଶୀ ମିଜାଇଲ ସହିତ କମିଶନ କରିବେ। ଏହି ଯୁଦ୍ଧ ଜାହାଜ ସହିତ ସମୁଦ୍ରରେ ଭାରତର ଶକ୍ତି ଆହୁରି ବୃଦ୍ଧି ପାଇବ। 3900 ଟନ୍ ଓଜନ ବିଶିଷ୍ଟ ଏହି ଯୁଦ୍ଧ ଜାହାଜକୁ ଦେଖିଲେ ଶତ୍ରୁ ଦେଶ ଭୟରେ ଥରି ଉଠିବେ। ଆଇଏନ୍ଏସ୍ ତୁଶୀଲର ବିଶେଷତ୍ୱ ହେଉଛି ଯେ ଏହି ଯୁଦ୍ଧ ଜାହାଜର ଲମ୍ବ 125 ମିଟର ଏବଂ ଓଜନ 3900 ଟନ୍, ଯାହା ପ୍ରଚଣ୍ଡ ଆକ୍ରମଣ ପାଇଁ ଜଣାଶୁଣା। ଆଇଏନ୍ଏସ୍ ତୁଶୀଲ ରୁଷ ଏବଂ ଭାରତୀୟ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଯୁଦ୍ଧ ଜାହାଜ ନିର୍ମାଣର ଏକ ମହାନ ମିଶ୍ରଣ ଅଟେ।
ଏହି ଜାହାଜ ଘଣ୍ଟା ପ୍ରତି ସର୍ବାଧିକ 59 କିଲୋମିଟର ବେଗରେ ଚାଲିପାରେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ତୁଶୀଲ। ଭାରତୀୟ ନୌସେନା ପାଇଁ ରୁଷ ନିର୍ମିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ତୁଶୀଲ ସୋମବାର ଦିନ ରୁଷର ଉପକୂଳବର୍ତ୍ତୀ ସହର କାଲିନିଗ୍ରାଡରେ କାର୍ଯ୍ୟକ୍ଷମ ହୋଇଛି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ନୌସେନାର ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀଙ୍କ ସମେତ ଅନେକ ବରିଷ୍ଠ ଭାରତୀୟ ନୌସେନା ଅଧିକାରୀ ଉପସ୍ଥିତ ଥିଲେ। ଭାରତ ମହାସାଗରରେ ଯେକୌଣସି ମିଶନକୁ ପୂରଣ କରିବା ପାଇଁ ଆଇଏନ୍ଏସ୍ ତୁଶୀଲ ସକ୍ଷମ। ଏହି ଯୁଦ୍ଧ ଜାହାଜ ସାହାଯ୍ୟରେ ଭାରତ ଭାରତ ମହାସାଗରରେ ଶତ୍ରୁ ପକ୍ଷର ଏକ ଜାହାଜକୁ ସହଜରେ ଧ୍ୱଂସ କରିପାରିବ। 2.5 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ଚୁକ୍ତି ଅନୁଯାୟୀ ରୁଷିଆରେ ଏହି ଯୁଦ୍ଧ ଜାହାଜ ନିର୍ମାଣ କରାଯାଇଛି। ତୁଶୀଲକୁ ଏକ ଷ୍ଟେଲ୍ଥ ଫ୍ରିଗେଟ୍ କୁହାଯାଉଛି, କାରଣ ଏହାକୁ ଶତ୍ରୁ ପକ୍ଷର ରାଡାର, ସୋନାର ଆଦି ଚିହ୍ନଟ କରିପାରିବ ନାହିଁ। 2.5 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ଚୁକ୍ତି ଅନୁଯାୟୀ ରୁଷିଆରେ ଏହି ଜାହାଜ ନିର୍ମାଣ କରାଯାଉଛି। ତୁଶୀଲକୁ ଏକ ଷ୍ଟେଲ୍ଥ ଫ୍ରିଗେଟ୍ ମଧ୍ୟ କୁହାଯାଉଛି, କାରଣ ଏହାକୁ ଶତ୍ରୁପକ୍ଷର ରାଡାର, ସୋନାର ଆଦି ଚିହ୍ନଟ କରିପାରିବ ନାହିଁ। ଅର୍ଥାତ୍ ଶତ୍ରୁପକ୍ଷର ଅଗୋଚରରେ ଏହା ପହଞ୍ଚି ଆକ୍ରମଣ କରିପାରିବ। ଆଇଏନ୍ଏସ୍ ତୁଶୀଲର ଶକ୍ତି ହେଉଛି ଏହାର ବେଗ। ଏହା ସମୁଦ୍ରରେ ଘଣ୍ଟା ପ୍ରତି 30 ନଟିକାଲ ମାଇଲ ବେଗରେ ଗତି ପାରିବ। ଏଥିରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇପାରିବ। ତୁଶୀଲ ଗୋଟିଏ ଥରରେ 3000 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିପାରିବ। ଏହାର ଓଜନ 3900 ଟନ୍ ଅଟେ। ଏହା ବୁଡ଼ାଜାହାଜ ନିରୋଧୀ ଯୁଦ୍ଧରେ ବିଶେଷଜ୍ଞ। ଶତ୍ରୁ ପକ୍ଷର ବୁଡ଼ାଜାହାଜ ଆକ୍ରମଣକୁ ରୋକିବା ପାଇଁ ଏହାକୁ ବିଶେଷ ଭାବରେ ଡିଜାଇନ୍ କରାଯାଇଛି। ଶତ୍ରୁପକ୍ଷର ବୁଡ଼ାଜାହାଜ ଆକ୍ରମଣର ମୁକାବିଲା ପାଇଁ ଏହି ଯୁଦ୍ଧ ଜାହାଜରେ ଆଣ୍ଟି ସବମେରିନ୍ ରକେଟ୍ ଏବଂ ଟର୍ପିଡୋ ମଧ୍ୟ ରହିଛି। ଏହି ଯୁଦ୍ଧ ଜାହାଜରେ ଏକ ହେଲିକପ୍ଟର ମଧ୍ୟ ମୁତୟନ କରାଯାଇପାରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।